Hello friends, welcome to Odia Tech channel. ଆସନ୍ତୁ ଆଜିକାର ଜାଣିବା, ଆଜି ହେଉଛି 1 ସେପ୍ଟେମ୍ବର ସୋମବାର। ଆଜିକାର ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଜାଣିବା। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଆଜି ଓଡ଼ିଶାକୁ ବର୍ଷାର ସମ୍ଭାବନା ଅଛି। ରାଜ୍ୟରେ ଜାରି ହୋଇଛି ବର୍ଷା। ଆଜି ରାଜ୍ୟର କିଛି କିଛି ଉତ୍ତର ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ ଓ ଅନ୍ୟ ସଂଘ ଜିଲ୍ଲାମାନଙ୍କରେ କିଛି ଲଗାଣର ବହୁ ମାଧ୍ୟମରେ ବର୍ଷା ହେବାର ସମ୍ଭାବନା ଅଛି। ଭାରତ ଆସନ୍ତୁ ଜାଣିନେବା ଏହାର ପରବର୍ତ୍ତୀ ଖବର। ସ୍କୁଲ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରାଜ୍ୟ ସରକାରଙ୍କ ତରଫରୁ ଚାଲି ଆସିଛି ଯେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଅତିରୁ ଅତି ପ୍ରବଳ ବର୍ଷା ହେବା ରାଜ୍ୟରେ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ମଧ୍ୟ ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିନେବା ଏହାର ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କଲେ, ଆସନ୍ତା ବର୍ଷ 26 ଜାନୁଆରୀ ଠାରୁ ଲାଗୁ ହେବ ନୂଆ ବେତନ କମିଶନ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ଲାଗୁ ହେବ ନେଇ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର। ଏବେ ବଡ଼ ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ଜାନୁଆରୀ 26 1 ତାରିଖ ଠାରୁ ପେନସନ ପଇସା ବଢ଼ିବ ଏବଂ ଦରମା କର୍ମଚାରୀଙ୍କ ପଇସା ମଧ୍ୟ ବଢ଼ିବ। ଏହା ମୋଦିଙ୍କ ଦ୍ୱାରା ଆଜି ଘୋଷଣା କରାଯାଇଛି। ଆସନ୍ତୁ ଜାଣିନେବା ଏହାର ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କଲେ ସୁଭଦ୍ରା ଯୋଜନା ଭଳି ଆଉ ଗୋଟେ ଯୋଜନା, ମହିଳାମାନଙ୍କୁ 10,000 ମିଳିବ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆସନ୍ତା ବର୍ଷ ଜାନୁଆରୀ 1 ତାରିଖ ଠାରୁ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ବର୍ଷକୁ ସବୁ ମହିଳାମାନଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏହାର ହେବ ଚାରିଟା କିସ୍ତି। ଚାରିଟା କିସ୍ତିରେ ସମସ୍ତେ 2500 2500 ଲେଖାଏଁ ପାଇବେ। ଆସନ୍ତୁ ଜାଣିନେବା ଏହାର ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଭାଇ ଭଉଣୀ ପିନ୍ଧିବେ 200 କୋଟିର ସୁନା। ପୁରୀରେ ଥିବା ଜଗନ୍ନାଥ ମନ୍ଦିରରେ ତିନି ଠାକୁର କାଳିଆ, ସୁଭଦ୍ରା ଏବଂ ଜଗା ପିନ୍ଧିବେ 200 କୋଟି ଟଙ୍କାର ସୁନା। 208 କେଜି ସୁନା ପିନ୍ଧିବେ ତିନି ଠାକୁର। କେବଳ ଗୋଟିଏ ମୁକୁଟର ଓଜନ ହେଉଛି 7 କିଲୋ। ମୋହନ ସରକାର ଏଥିପାଇଁ 200 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ନୂଆ ଅପଡ଼େଟ୍ ପାଇପାରିବେ। ଆସନ୍ତୁ ଜାଣିନେବା ଆଉ ଏକ ନ୍ୟୁଜ୍ ଉପରେ। ଗୁରୁବାର ଠାରୁ ଜାରି ହେବ ନୂଆ ତେଲ ଜାରି। ଭାରତ, ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଭାରତର ବଢ଼ିବାକୁ ଯାଉଛି ଡିଜେଲ ଏବଂ ପେଟ୍ରୋଲର ଦର। ପେଟ୍ରୋଲ ମଧ୍ୟ ଛୁଇଁବାକୁ ଯାଉଛି ଏବେ 120 ଟଙ୍କା ଛୁଇଁବ, ଆଉ ଅଛି ଡିଜେଲ ଛୁଇଁବ ହେଉଛି 150 ଟଙ୍କା। ଏହା ଆମର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ଗୁରୁବାର ଠାରୁ ଏହି ଜିନିଷ ଲାଗୁ ହେବ ପେଟ୍ରୋଲ ଦର ଉପରେ ଆମର। ଆସନ୍ତୁ ଜାଣିନେବା ଏହାର ପରବର୍ତ୍ତୀ ଖବର ଉପରେ। ଏବେକାର ବର୍ତ୍ତମାନ ଖବର ହେଉଛି, ସେପ୍ଟେମ୍ବର 15 ଦିନ ରହିବ ବ୍ୟାଙ୍କ ବନ୍ଦ। ଆସିଲା ଛୁଟି ତାଲିକା। ସେପ୍ଟେମ୍ବର ମାସରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆସୁଥିବା ହେତୁ ଯେ ସେପ୍ଟେମ୍ବର ମାସ ପାଇଁ ସବୁ ବ୍ୟାଙ୍କମାନଙ୍କ ପାଇଁ, ଓଡ଼ିଶାରେ ଯେତେ ସବୁ ବ୍ୟାଙ୍କ ଅଛି ସେମାନଙ୍କ ପାଇଁ ହଲିଡେ ଲିଷ୍ଟ ଚାଲି ଆସିଛି, ଯାହାଦ୍ୱାରା କି ବ୍ୟାଙ୍କ ସବୁ 10 ଦିନ 15 ଦିନ ପାଖାପାଖି ବନ୍ଦ ରହିବ। ଏହା ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଆମର ଘୋଷଣା କରାଯାଇଛି। ଆସନ୍ତୁ ଜାଣିନେବା ଏହାର ପରବର୍ତ୍ତୀ ଖବର। ଚାରିଚକିଆ ଯାନ ଚଢ଼ୁଥିବା ଲୋକମାନଙ୍କ ପାଇଁ ଆସିଲା ଦୁଃଖଦ ଖବର। ଏଣିକି କାର ଲଞ୍ଚ ପୂର୍ବରୁ 40,000 ବୁକିଂ 40% GST ଲାଗିବ। ଏହା ଆମର ପ୍ରଧାନମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ଯାହାଦ୍ୱାରା ଆଗରୁ କାର, ବାଇକ୍ ଉପରେ ଆମର 20% GST ଲାଗୁଥିଲା, ଯାହା ଏବେ ବଢ଼ିଯାଇକି ଆମର 40% ହେଇଯାଇଛି। ଏହା ଆମର ଜନତାମାନଙ୍କ ଉପରେ ବହୁତ ବଡ଼ ଏକ ଟ୍ୟାକ୍ସର ମାଧ୍ୟମ। ଏହା କେବେ ବି ଆଗରୁ ମଧ୍ୟ ହେଇନାହିଁ ଏବଂ କାର କଲେ ଦେବାକୁ ପଡ଼ିବ। ପୁଣି ସ୍କୁଲ ପିଲାମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ଚାଲି ଆସିଛି। ଗୋଟେ କି ନୁହେଁ, 2 ଦିନ ନୁହେଁ, ସେପ୍ଟେମ୍ବର ପରେ 8 ଦିନ ସ୍କୁଲ ଛୁଟି ରହିବ। ଦେଖନ୍ତୁ କେବେ ଆଉ କେବେ ବନ୍ଦ ରହିବ କଲେଜ ଏବଂ ଅଫିସ ଗୁଡ଼ାକ। ଏହି ମାସରେ ବହୁତ ପର୍ବପର୍ବାଣୀ ହେତୁ ସ୍କୁଲ ଏବଂ କଲେଜ 8 ଦିନ ବନ୍ଦ ରହିବ 30 ଦିନରୁ, ଯାହା ମଧ୍ୟ ଏହା ରାଜ୍ୟ ସରକାରଙ୍କୁ ବିଚଳିତ କରିଛି। ରାଜ୍ୟ ସରକାର ଏହାକୁ କମାଇବାକୁ 6 ଦିନ କରିବାକୁ ପାଇଁ ଚେଷ୍ଟା ନେଉଛନ୍ତି, ଯାହାଦ୍ୱାରା ସମସ୍ତ ସ୍କୁଲ ଏବଂ କଲେଜମାନଙ୍କୁ ନୋଟିସ୍ ପଠାଯାଉଛି।